ଆଜି ଲୋକାର୍ପିତ ହେବ ବିଶ୍ୱର ସବୁଠୁ ଉଚ୍ଚ ଚେନାବ୍ ରେଳ ସେତୁ। ଚେନାବ୍ ବ୍ରିଜ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରେଳ ପୋଲଟି ଚେନାବ୍ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ଅବସ୍ଥିତ, ଯାହାର ଦୈର୍ଘ୍ୟ 1.315 ମିଟର। 467 ମିଟର ତୋରଣ ସ୍ପାନ୍ ଉପରେ ଏହି ବ୍ରିଜ୍ଟି ଅବସ୍ଥିତ। ଏହି ସେତୁ ଜମ୍ମୁ ଓ କାଶ୍ମୀର ରିଆସି ଜିଲ୍ଲାର କାଉରି ଓ ବକଲାଲ ଅଞ୍ଚଳକୁ ସଂଯୋଗ କରିବ। ଏଥିସହିତ ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବଲ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବ୍ରିଜ୍ ଜମ୍ମୁ କାଶ୍ମୀରର କଟ୍ରା ଓ ରିଆସି ଜିଲ୍ଲାକୁ ସଂଯୋଗ କରିବ। ଏଥିସହ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଶ୍ରୀନଗରକୁ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ କରିବ, ଯାହାଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ମୋଟ ଉପରେ କହିବାକୁ ଗଲେ ଆଜି ଜମ୍ମୁ କାଶ୍ମୀରକୁ 46,000 କୋଟିର ରେଳ ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 78 ବର୍ଷ ଧରି ଭାରତର କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଯୋଗ କରିବାକୁ ଭାରତୀୟ ରେଳପଥର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ଏହି ରେଳ ପୋଲ ସହ ସାକାର ହେବ ଦୀର୍ଘ 78 ବର୍ଷର ସ୍ୱପ୍ନ।